ଚନ୍ଦ୍ରଶେଖର ସିଂ ମହାପାତ୍ର 1835 ମସିହା ନୟାଗଡ଼ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ପୁରପଲ୍ଲୀରେ ପଠାଣି ସାମନ୍ତ ନାମରେ ପରିଚିତ ଥିଲେ। ଜେଜ, ପଠାଣି ସାମନ୍ତ କିଏ?
କଣ ହେଲା?
ପଠାଣି ସାମନ୍ତ କିଏ?
ପଠାଣି ସାମନ୍ତ? ପଠାଣି ସାମନ୍ତ ପରା ହଉଛନ୍ତି ଜଣେ ଜ୍ୟୋତିର୍ବିଜ୍ଞାନୀ ମହାପଣ୍ଡିତ।
ଜେଜ, ଜ୍ୟୋତିର୍ବିଜ୍ଞାନୀ ମାନେ କଣ?
ଜ୍ୟୋତିର୍ବିଜ୍ଞାନୀ ମାନେ, ହଁ, ଜ୍ୟୋତିର୍ବିଜ୍ଞାନୀ ମାନେ ପରା ହଉଛି ଯିଏ ଆମର ଗ୍ରହ, ନକ୍ଷତ୍ର, ତାରା ଏସବୁ ବିଷୟରେ ଯିଏ ଜାଣିଥିବେ ତାଙ୍କୁ କୁହନ୍ତି ଜ୍ୟୋତିର୍ବିଜ୍ଞାନୀ।
ଜେଜ, ସେ କଣ କରୁଥିଲେ?
ସିଏ ଗ୍ରହ ନକ୍ଷତ୍ରର ଗତିପଥ ଗଣନା କରୁଥିଲେ। ଗ୍ରହ ନକ୍ଷତ୍ରର ଗତିପଥ ଗଣନା କରି କୋଉ ଗ୍ରହ କୁଆଡ଼େ ଯିବ, କୋଉଠି ରହିବ, ସେଗୁଡ଼ା ସବୁ ସେ ଜାଣିପାରୁଥିଲେ। କୋଉଦିନ ସୂର୍ଯ୍ୟପରାଗ ହବ, କୋଉଦିନ ଚନ୍ଦ୍ରଗ୍ରହଣ ହବ, ସେଗୁଡ଼ା ବି ସେ କହିପାରୁଥିଲେ। ତାପରେ ଦିଟା କାଠିରେ ସିଏ ପାହାଡ଼ର ଉଚ୍ଚତା ବି ମାପି ପାରୁଥିଲେ। ସିଏ ଗ୍ରହମାନଙ୍କର ଚଳଣି ଏପରି ନିର୍ଭୁଲ ଭାବରେ ଗଣନା କରିପାରୁଥିଲେ ଯେ ନିଜର ଜାତକ ଗଣନା କରି ନିଜ ମୃତ୍ୟୁ ସମୟ ବି ଜାଣିପାରିଥିଲେ। ସେଇଥିପାଇଁ ସେ ତାଙ୍କ ଅନ୍ତିମ ସମୟରେ ପୁରୀରେ ରହି ମହାପ୍ରଭୁଙ୍କ କୃପା ଲାଭ କରି 1904 ମସିହା ଜୁନ 11 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ସିଏ ଏଭଳି ଏକ ପ୍ରତିଭାବାନ ବ୍ୟକ୍ତି ଥିଲେ ଯେ ତାଙ୍କ ପ୍ରତିଭାକୁ ଲକ୍ଷ୍ୟ କରି ଆମର ଯୋଉ କବି ଅଛନ୍ତି, କବିବର ରାଧାନାଥ ରାୟ, ସିଏ ତାଙ୍କର ଏକ କବିତାରେ ଲେଖିଥିଲେ, ଉତ୍କଳ ମାତାର ଯୋଗ୍ୟତମ ସୁତ।
ଜେଜ, ସୁତ ମାନେ କଣ?
ସୁତ ମାନେ ହେଲା ସନ୍ତାନ। ଉତ୍କଳ ମାତାର ଯୋଗ୍ୟତମ ସୁତ, ତୁମ୍ଭ ଲାଗି ଆମେ ହେଲୁ ସବୁ ପୂତ।
ଜେଜ, ପୂତ ମାନେ କଣ?
ପୂତ ମାନେ ହେଲା ପବିତ୍ର ପରିଚୟ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ।
ଜେଜ, ଲୟ ମାନେ କଣ?
ଲୟ ମାନେ ବ୍ୟର୍ଥ, ମାନେ ହବ ନାହିଁ ବ୍ୟର୍ଥ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ସେ ଏଭଳି ପ୍ରତିଭାବାନ ବ୍ୟକ୍ତି ଥିଲେ ଯେ ରାଧାନାଥ ରାୟ ତାଙ୍କ କବିତାରେ ଏଇ ଉକ୍ତି ଲେଖିଥିଲେ। ଆଉ ଓଡ଼ିଶା ସରକାର ବି ତାଙ୍କ ପ୍ରତିଭାକୁ ସମ୍ମାନ ଜଣେଇ ଭୁବନେଶ୍ୱରରେ ପଠାଣି ସାମନ୍ତ ନାଁରେ ଗୋଟା ପ୍ଲାନେଟାରିୟମ ପ୍ରତିଷ୍ଠା କରିଛନ୍ତି।
ପ୍ଲାନେଟୋରିୟମ କଣ?
ପ୍ଲାନେଟାରିୟମ ହଉଛି ତାରା ଘର।
ତାରା ଘର ମାନେ ଯେମିତି କୁକୁଡ଼ା ଘର, ପାରା ଘର, ଚିଡ଼ିଆ ଘର, ଗୁହାଳ ଘର, ସେମିତି କଣ ତାରା ଘର?
ଆଲୋ ନାଇଲୋ ଗେଲି, ଇଏ ତାରା ଘର ମାନେ ଚିଡ଼ିଆ ଘର ନୁହଁ କି ପାରା ଘର ନୁହଁ କି କୁକୁଡ଼ା ଘର ନୁହଁ କି ଗୁହାଳ ଘର ନୁହଁ। ତାରା ଘର ମାନେ ଗୋଟା ଗୋଲିଆ ଘର ଥବ। ସେ ଘର ଭିତରେ ଆମେ ଯେମିତି ଆକାଶରେ ସବୁ ଦେଖୁଛେ ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ, ସେମିତି ସେ ଘର ଭିତରେ ତମେ ସେ ଆକାଶରେ ଯୋଉ ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ ସବୁ ଦେଖୁଛେ, ସେ ଘର ଭିତରେ ତମେ ସେଇଆକୁ ଦେଖିପାରିବ। ସେଇଥିପାଇଁ ତାକୁ କୁହନ୍ତି ତାରା ଘର।
ଆମେ କଣ ଆକାଶରେ ଯୋଉ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ ଦେଖୁ, ସେଗୁଡ଼ା ସବୁ ସେଇ ଘର ଭିତରେ ଦେଖିପାରିବୁ?
ହଁ, ତାପରେ ଆମେ ତ ରାତିରେ ଆକାଶରେ ସେଇ ଯୋଉ ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ ଦେଖୁଛେ, କିନ୍ତୁ ସେଇ ଯୋଉ ତାରା ଘରେ ତମେ ଦିନରେ ବି ସେ ତାରାପୁଞ୍ଜ, ସେ ଗ୍ରହ, ନକ୍ଷତ୍ର ଦେଖିପାରିବ। ତାପରେ ତା ଭିତରେ ଗୋଟେ ବଗିଚା କରାହେଇଛି। ସେ ବଗିଚାକୁ ଜ୍ୟୋତିର୍ବିଜ୍ଞାନ ଉଦ୍ୟାନ ବୋଲି କୁହାଯାଏ। ସେ ଉଦ୍ୟାନ ଭିତରେ ଆମେ ଏ ଗ୍ରହମାନଙ୍କୁ ଆଖିରେ ଦେଖିପାରିବା, ତାକୁ ଛୁଇଁ ପାରିବା। ଆଚ୍ଛା କହିଲୁ ଦେଖିଆ, ଆମର କେତେଟା ଗ୍ରହ?
9ଟା।
ତାକୁ କଣ କୁହନ୍ତି?
ନବଗ୍ରହ।
ତା ନାଁ ସବୁ କଣ କହିଲୁ?
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ।
ବାସ୍, ଏଇ ନବଗ୍ରହ ମାନଙ୍କୁ ଆମେ ସେ ବଗିଚାରେ ଦେଖିପାରିବା।
ଜେଜେ, ମୁଁ ସେ ନବଗ୍ରହକୁ ଦେଖିବାକୁ ଯିବି, ନବଗ୍ରହ।
ଆଲୋ ନାଇଁ ଲୋ, ତୁ ଆଉ ଏବେ ସେ ନବଗ୍ରହ ଦେଖିପାରିବୁନୁ।
କାହିଁକି?
କାହିଁକି ନା ସେ ନବଗ୍ରହ ବା ସବୁ ଏବେ ବଣରେ ଗଡୁଛନ୍ତି, କେହି କାହା ଜାଗାରେ ଠିକରେ ନାହାନ୍ତି। ଶନି ମାଟିରେ ଗଡୁଛନ୍ତି, ବୃହସ୍ପତି ଅଧା ଭାଙ୍ଗିକି ତଳେ ଗଡୁଛନ୍ତି, ଆଉ କେତେଟା ଗ୍ରହରେ ତ କଳିଙ୍ଗି ଲାଗିଗଲାଣି, ଆଉ କେତେଟା ଗ୍ରହରେ ଶିଉଳି ବି ଲାଗିଗଲାଣି।
କଣ ପାଇଁ?
ରକ୍ଷଣା ବେକ୍ଷଣ ଅଭାବରୁ।
ରକ୍ଷଣା ବେକ୍ଷଣ କଣ?
ରକ୍ଷଣା ବେକ୍ଷଣ ମାନେ ସାଇତି ରଖିବା, ଯତ୍ନ ନବା।
ଜେଜେ, ସେ ବଗିଚାରେ ନବଗ୍ରହଙ୍କୁ କଣ ପଠାଣି ସାମନ୍ତ ତିଆରି କରିଥିଲେ?
ଆଲୋ ନାଇଲୋ, ପଠାଣି ସାମନ୍ତ ତିଆରି କରିନଥିଲେ।
ଆଉ?
ଇଏ 2006 ମସିହାରେ ଆମ ସରକାର ତମ ଭଳିଆ ପିଲାମାନଙ୍କୁ ଏ ଗ୍ରହ ବିଷୟରେ ଜଣେଇବା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମ ସରକାର ତିଆରି କରିଥିଲେ।
ଏତେ ଟଙ୍କା ଦେଇ ସରକାର ତିଆରି କରିଥିଲେ, ତାକୁ ସାଇତି ରଖୁନାହାନ୍ତି କାହିଁକି?
ଆଲୋ, ସରକାର ସିନା ତିଆରି କରିଦେଲେ, ସରକାର କଣ ତାକୁ ସାଇତି ରଖିବେ ନା ତା ଯତ୍ନ ନେବେ? ତାକୁ ସାଇତି ରଖିବା ପାଇଁ, ତା ଯତ୍ନ ନେବା ପାଇଁ ସରକାର ପରା ଲୋକଙ୍କୁ ଚାକିରି ଦେଇଛନ୍ତି, ସେଥିପାଇଁ ଲୋକ ଅଛନ୍ତି।
ତାହେଲେ ସେ ଯତ୍ନ ନେଉନାହାନ୍ତି କାହିଁକି?
ହେ ଜ୍ଞାନ ଦାୟିତ୍ୱହୀନ।
ଆମେ ପୁଣି ତାହେଲେ ନବଗ୍ରହ ଦେଖିବୁ କେମିତି?
କେମିତି ଆଉ ଦେଖିବ? ଯେମିତି ଆକାଶରେ ଦେଖୁଛ ସେମିତି ଆକାଶରେ ଦେଖିବ, ନହେଲେ ଆଉ କେମିତି ଦେଖିବ?
ଆଚ୍ଛା ଜେଜ, ସେଠି କଣ ଖାଲି ସେଇ ନବଗ୍ରହ ଅଛି, ଆଉ କିଛି ନାହିଁ?
ହଁ ଅଛି, ସେଠି ଗୋଟା ଲାଇଟ୍ ଆଣ୍ଡ ସାଉଣ୍ଡ ଘର ବି ଅଛି। ସେଠି ଇଏ ସିନେମା ଦେଖିଲା ଭଳିଆ ଛବି ଆସିବ, ତାପରେ ଲାଇଟ୍ ପଡ଼ିବ, ତାପରେ ଲାଇଟ୍ ପଡ଼ି ସାରିଲା ପରେ ମାଇକରେ କଥା ସବୁ ଶୁଭିବ। ଓଡ଼ିଶାର ଗୌରବର ଗାଥା, ଖାରବେଳ ଅଶୋକଙ୍କର ବିଜୟର ଗାଥା, ତାପରେ କଳିଙ୍ଗ ଯୁଦ୍ଧର ଦୃଶ୍ୟ ଦେଖାଯାଉଥିବ, ସେ ଯୁଦ୍ଧର ଶବ୍ଦ ବି ଶୁଭୁଥିବ। ହଁ, ଏଇଗୁଡ଼ା ସବୁ ଦେଖାଯାଉଥିବ। ତାକୁ କୁହନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଦୃଶ୍ୟ।
ମୁଁ ତାକୁ ବି ଦେଖିବାକୁ ଯିବି, ମୁଁ ତାକୁ ବି ଦେଖି।
ଆଲୋ, ତାକୁ କ'ଣ ଦେଖିବାକୁ ଯିବୁ? ସିଏ ବି ସେମିତି ଅଚଳ ହେଇକି ପଡ଼ିଛି।
କାହିଁକି?
ସେଇ ରକ୍ଷଣା ବେକ୍ଷଣ ଅଭାବ ପାଇଁ।
ଜେଜ, ତାକୁ ବି କଣ ସେଇ ପଠାଣି ସାମନ୍ତ ତିଆରି କରିଥିଲେ?
ନା, ଆକୁ ବି ସେଇ 2006 ମସିହାରେ ସରକାର 80 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ତିଆରି କରିଥିଲେ, କିନ୍ତୁ ଇଏ ବି ଅଚଳ ହେଇକି ପଡ଼ିଛି।
ଜେଜ, ସେଠି କଣ ସବୁ ଅଚଳ?
ହଁ, ସେଠି ସବୁ ଅଚଳ, ଖାଲି ସେ ଯୋଉ ତାରା ଘରଟା ଏ ମିଞ୍ଜି ମିଞ୍ଜି ଜୁଳୁ ଜୁଳୁ ହେଇକିରି ଚାଲିଛି, କେତେବେଳେ ସିଏ ବି ଅଚଳ ହେଇକି ପଡ଼ିଯିବ।
ଜେଜ, ଏମିତି କାହିଁ ହଉଛି?
ସରକାର କା ମାଲ ଦରିଆ ମେ ଡାଲ।
ମାନେ?
ମାନେ ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ତ ପଇସା ଖର୍ଚ୍ଚ କରୁନୁ। ତେଣୁ ସେ ଜିନିଷ ରହିଲେ କେତେ, ଗଲେ କେତେ, ଅଚଳ ହେଲେ କେତେ, କିଏ ପଚାରେ?
ତାହେଲେ କଣ ଜେଜ, ସେଗୁଡ଼ା ମୁଁ ଆଉ କେବେ ଦେଖିପାରିବିନି?
ନା, ଦେଖି ତ ପାରିବୁନୁ, କିନ୍ତୁ ଶୁଣିପାରିବୁ।
କିଏ ଶୁଣେଇବ?
ମୁଁ ଶୁଣେଇବି। ହ୍ୟାଲୋ, ପଠାଣି ସାମନ୍ତ ସିନା ଚାଲିଗଲେଣି, କିନ୍ତୁ ମୁଁ ତ କରୋନା ଜେଜ ବଞ୍ଚିଛି। ମୁଁ ତତେ ତାଙ୍କ ବିଷୟରେ, ଏ ନବଗ୍ରହ ବିଷୟରେ ଆଉ ଏ ଓଡ଼ିଶାର ଗୌରବ ଗାଥା ବିଷୟରେ ଶୁଣେଇବି।
ତାହେଲେ ଠିକ ଅଛି, ତମଠୁ ଶୁଣିବା ପୂର୍ବରୁ ମୁଁ ଆଗେ ସରକାରକୁ ଏ କଥା ପଚାରିବି, ସେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ୟାର ଯତ୍ନ ନଉନାହାନ୍ତି।
ଆରେ ବା, ତୁ ଗୋଟା ମେଚଡ଼ ପିଲା, ତୋ ମୁଣ୍ଡରେ ଏତିକ ବୁଦ୍ଧି ପଉଛି, ଅଥଚ ସରକାରଙ୍କ ମୁଣ୍ଡରେ ଏତିକ ବୁଦ୍ଧି ପଶୁନି। ମୋ ଗେଲି ଲୋ।
ମୁଁ ଦେଇଦେଲ।